ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆର୍ଟେମିସ୍ 2 ମିଶନରେ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଲେ ଚାରି ମହାକାଶଚାରୀ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ନିଜର ଐତିହାସିକ ଆର୍ଟେମିସ୍ 2 ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମିଶନରେ ସାମିଲ ଥିବା ଚାରିଜଣ ମହାକାଶଚାରୀ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ପୃଥିବୀର କକ୍ଷପଥ ବାହାରକୁ ଯାଇକି ଚନ୍ଦ୍ର ଚାରିପଟେ ବୁଲି ଆସିବେ। ଏପ୍ରିଲ 1ରେ ରକେଟ୍ ମହାକାଶକୁ ଉତ୍କ୍ଷେପଣ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି କମାଣ୍ଡର ରିଡ୍ ୱାଇଜମ୍ୟାନ୍। ତାଙ୍କ ସହିତ ପାଇଲଟ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ କାନାଡାର ଜେରେମି ହାନସେନ୍ ଯାଉଛନ୍ତି। ନାସାର ସବୁଠୁ ଶକ୍ତିଶାଳୀ rocket SLS space launch system ଏବଂ ଓରିୟନ୍ ମହାକାଶ ଯାନ ମାଧ୍ୟମରେ ଯାତ୍ରା କରାଯିବ। ଏହା 10 ଦିନିଆ ମିଶନ। ମହାକାଶଚାରୀମାନେ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ଏହାର ବହୁତ ପାଖ ଦେଇକି ପୃଥିବୀକୁ ଫେରିଆସିବେ। ମିଶନର ସଫଳତା ପରେ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ନାସା ଯୋଜନା କରିଛି। ମହାକାଶଚାରୀମାନେ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ଅଛନ୍ତି, ଯାହାଦ୍ୱାରା ସେମାନେ କୌଣସି ରୋଗ ସଂକ୍ରମଣରୁ ରକ୍ଷା ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଏଇଭଳି ମିଶନରେ ଆଗକୁ ବଢ଼ିବା ଆଗରୁ ଏବେ କେଉଁ କେଉଁ ଉପରେ ଅଧିକ ଧ୍ୟାନ ରଖାଯାଇଥାଏ? ଯେଉଁ ମହାକାଶଚାରୀମାନେ ଏବେ ଏହି ମିଶନରେ ଆଗକୁ ବଢ଼ିବେ, ତାଙ୍କ କେମିତି ଯତ୍ନ ନିଆଯାଏ, କ'ଣ କ'ଣ ପ୍ରୋସେସ୍ ଦେଇକି ସେମାନେ ଗତି କରନ୍ତି?
ଦେଖନ୍ତୁ, ମହାକାଶକୁ ମନୁଷ୍ୟ ଯିବାଟା ତ ନିଶ୍ଚିନ୍ତ ଭାବରେ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ। ସେଥିପାଇଁକା ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ତାପରେ ଏଇଟା ଯେହେତୁ ଗୋଟେ ଦୀର୍ଘ ଦିନର ରହୁଛି, 10 ଦିନ ଧରି ସେମାନେ ମହାକାଶରେ ରହିବେ, ସେଥିପାଇଁକା ତାଙ୍କୁ ବହୁତ ଶାରୀରିକ ଓ ମାନସିକ ପ୍ରସ୍ତୁତି କରାଯାଇଥିବ। ଆଗରୁ ଟ୍ରେନିଂ ମଧ୍ୟ ଦିଆଯାଇଥିବ ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ। ବର୍ତ୍ତମାନ ଆମର ଯେତେବେଳେ ଲଞ୍ଚିଂ କରାଯାଏ, ଆମର କେତେ ଗୁଡ଼ିଏ ଡେଟ୍ ରଖାଯାଇଥାଏ, ପ୍ରୋବେବୁଲ ଡେଟ୍। ତ ସେଇଭଳି ଆର୍ଟେମିସ୍ 2 ପାଇଁକା ବିଭିନ୍ନ 5ଟିରୁ 6ଟି ତାରିଖ ରଖାଯାଇଥିଲା। ତା ଭିତରୁ ପ୍ରଥମ ତାରିଖଟି ହେଉଛି ଏପ୍ରିଲ 1 ତାରିଖ। ତ ସେଇଦିନ ଯେହେତୁ ଲଞ୍ଚିଂ ଅଛି, ସେଥିପାଇଁକା ସେ ମହାକାଶଚାରୀମାନଙ୍କୁ ଆଣି ଗୋଟେ କ୍ୱାରେଣ୍ଟାଇନରେ ରଖାଯାଇଛି ବା ଅଲଗା ଭାବରେ ରଖାଯାଇଛି, ଯୋଉଟାକି କୌଣସି ପ୍ରକାର ଯେପରିକି ତାଙ୍କୁ ଜୀବାଣୁ ତାଙ୍କୁ ଆଫେକ୍ଟ କରିପାରିବେନି ବା ଅନ୍ୟ କୌଣସି ପ୍ରକାର ଦେହ ବା ଶରୀର ଉପରେ ତାଙ୍କର କୌଣସି ପ୍ରଭାବ ପଡ଼ିବ।
ଡକ୍ଟର ପଟ୍ଟନାୟକ, ଏଇ ମିଶନ ବିଷୟରେ ଆମ ଦର୍ଶକଙ୍କୁ ଆପଣ ଟିକେ ସୂଚନା ଦେବେ କି ଏଇ ମିଶନରେ ନୂଆ କ'ଣ ଅଛି? ମୁନ୍ ମିଶନକୁ ନେଇକି ଅନେକ ସଫଳତା ଆମେ ୟା ଭିତରେ ଦେଖି ସାରିଛେ, ଏଇ ମିଶନରେ କ'ଣ ନୂଆ ଅଛି?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁକା ପ୍ରାୟ 55 ବର୍ଷ ପରେ ଗୋଟେ ଯାନ ଯାହାକୁ ମଣିଷକୁ ନେଇ ଚନ୍ଦ୍ରର ନିକଟବର୍ତ୍ତୀକୁ ଯାଉଛି। କାରଣ 1972 ମସିହାରେ ଶେଷ ଥର ପାଇଁକା ଚନ୍ଦ୍ରକୁ ମଣିଷ ଯାଇଥିଲେ। ତାପରଠୁ ଏଇ ଦୀର୍ଘ ଅବଧି ଭିତରେ କୌଣସି ଦେଶର କୌଣସି ମନୁଷ୍ୟ ଚନ୍ଦ୍ରକୁ ଯାଇନାହାନ୍ତି। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ବିଶେଷତ୍ୱ। ବର୍ତ୍ତମାନ ଜହ୍ନ ଉପରେ ଆମର ସବୁ ଫୋକସ୍ ରହିଛି ବା ମୁନ୍ ମିଶନ ଉପରେ ପ୍ରତ୍ୟେକ ଦେଶ ସେଥିପାଇଁ ଆଗକୁ ଆସୁଛନ୍ତି। ନାସା ବିଶେଷ କରି ବର୍ତ୍ତମାନ ମଣିଷ ପଠେଇବା ପାଇଁକା ପ୍ରଚେଷ୍ଟା କରୁଛି। ତ ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଏଇ ମିଶନଟି ଯିବ, ଚନ୍ଦ୍ରର ଚାରିପଟେ ବୁଲିବ, ତାର ଖୁବ୍ ନିକଟକୁ ଯିବ, ତାର ଲ୍ୟାଣ୍ଡିଂ ସାଇଟ୍ ବିଭିନ୍ନ ପ୍ରକାର ପରୀକ୍ଷା କରିବ, ଆଉ ଗୋଟେ ଟେକ୍ନୋଲୋଜିର ପରୀକ୍ଷଣ ମଧ୍ୟ କରାଯିବ, ଯାହାଦ୍ୱାରା କି ମଣିଷ ଚନ୍ଦ୍ର ନିକଟକୁ ଯିବେ ଏବଂ ସେଠୁ ଫେରି ଆସିବେ। ଏଇଟା ଯଦି ସଫଳ ପୁରାପୁରି ହେଇଗଲା, ତାପରେ ପ୍ରାୟ 2028 ମସିହା ବେଳକୁ ଚନ୍ଦ୍ରରେ ମନୁଷ୍ୟ ଓହ୍ଲେଇବାର ଯୋଜନା ରଖିଛି ନାସା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ବା ଗୋଟେ ପରୀକ୍ଷାମୂଳକ କାର୍ଯ୍ୟ ଚାଲିଛି ବୋଲି ଆମେ କହିପାରିବା, ଯୋଉଥିରେ କି ପ୍ରାୟ
ଡକ୍ଟର ପଟ୍ଟନାୟକ, ଏଇ ମିଶନଟି ସକ୍ସେସ୍ ହେଲେ କେବଳ ଶ୍ରେୟ ବା କ୍ରେଡିଟ୍ ଆମେରିକା କୁ ମିଳିବ, ନାସାକୁ ମିଳିବ, ନା ଆଉ କୋଉ କୋଉ ଦେଶ ବି ଏହାର ଶ୍ରେୟ ନେବେ?
ଦେଖନ୍ତୁ, ଏଇଟା ପ୍ରୋଜେକ୍ଟଟା ପୁରାପୁରି ଆମେରିକାର ନାସାର, କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ମହାକାଶ ଯାନ ଚନ୍ଦ୍ର ନିକଟକୁ ଯାଇଛି। ଏପରିକି ଭାରତ ସଫଳତାର ସହିତ ତାର ସାଉଥ ପୋଲ ନିକଟରେ ଯାଇକି ଚନ୍ଦ୍ର ଅଭିଯାନ ସମୟରେ ଲ୍ୟାଣ୍ଡିଂ କରିପାରିଛି, ସଫ୍ଟ ଲ୍ୟାଣ୍ଡିଂ। ତ ସେଇ ସବୁ ଯୋଉ ଜ୍ଞାନ ପାଇଛନ୍ତି, କେବଳ ଆମର ଭାରତୀୟ ନୁହେଁ, ସମସ୍ତ ସେଇ ଜ୍ଞାନକୁ ମଧ୍ୟ ଆମେରିକା କିଛିଟା ବ୍ୟବହାର କରୁଛି। ତେଣୁ ସବୁ ପ୍ରକାର ଦେଶର ଏଇଟା ଜ୍ଞାନ କୌଶଳକୁ ମିଶେଇ ସେମାନେ କରୁଛନ୍ତି। ଆଉ ସକ୍ସେସ୍ ହେଲେ ତ ନିଶ୍ଚୟ 90% ସକ୍ସେସଟା ଯିବ ନାସାକୁ, କିନ୍ତୁ ସେମାନେ ଅନ୍ୟ ଦେଶରୁ ମଧ୍ୟ ଟେକ୍ନୋଲୋଜି, ଜ୍ଞାନ, ଏପରିକି କିଛି ଯନ୍ତ୍ରାଂଶ ମଧ୍ୟ ଏଇଥିପାଇଁ ନଉଛନ୍ତି। ତେଣୁ ସେଟା ଗୋଟେ ମିଳିତ ଉଦ୍ୟମ ଆମର ମଣିଷ
ପଟ୍ଟନାୟକ, ଏଇ ମିଶନ କେତେ ପିରିୟଡ଼ ପାଇଁ ରହିବ, କେତେ ଟାଇମିଂ ପାଇଁ ରହିବ ଏବଂ ଏଇଥିରୁ କ'ଣ କ'ଣ ସବୁ ମହାକାଶ ଗବେଷଣା କ୍ଷେତ୍ରରେ ଉପଲବ୍ଧି ମିଳିବ ଆଗକୁ?
ଏଇଟା ହଉଛି ପିରିୟଡ଼ ଯୋଉଟା ଆପଣ କହୁଛନ୍ତି, ସେଟା 10 ଦିନିଆ ଗୋଟେ ରହିବ, ଯାଇକିରି ଚନ୍ଦ୍ର ଚାରିପଟେ ବୁଲିକି ଫେରି ଆସିବା ପାଇଁ। ତ 10 ଦିନ ପିରିୟଡ଼ର ଏଇଟା ଗୋଟେ ମିଶନଟି। ଆଉ ସବୁଠୁ ବଡ କଥା ହେଲା, ଏଇଥିରେ ଆମର ଟେକ୍ନୋଲୋଜି ପରୀକ୍ଷଣ କରାଯାଉଛି। ଆମର ବିଗତ 50 ବର୍ଷ ଭିତରେ ଯୋଉ ମଣିଷବାହୀ ଯାନ ଯାଇଥିଲା ଚନ୍ଦ୍ରକୁ, ତାର ଟେକ୍ନୋଲୋଜି ଆଉ ବର୍ତ୍ତମାନ ବ୍ୟବହାର କରାଯାଉଥିବା ଟେକ୍ନୋଲୋଜି ଭିତରେ ବହୁତ ଫରକ ରହିଛି। ତ ସେଇ ଯୋଉ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ତାର ପରୀକ୍ଷଣ କରାଯିବ ଏବଂ ଏଇ ପରୀକ୍ଷଣ ପରେ ପୁଣି ଯଦି କିଛି ଅସୁବିଧା ହେଲା ବା କିଛି ତ୍ରୁଟି ଦେଖାଗଲା, ତାକୁ କିପରି ଉନ୍ନତି କରାଯିବ, ସେଇଟା ହଉଛି ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ। ମଣିଷ ଯାଇକି ଚନ୍ଦ୍ରରେ ପାଦ ଦେଲା ପରେ, ଯାହା ଆଗରୁ ନାସା ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଧୀରେ ଧୀରେ ସେଠି ବସତି ସ୍ଥାପନ ବା ଗୋଟେ ଘାଟି ସ୍ଥାପନ କରିବାର ବ୍ୟବସ୍ଥା କରାଯିବ। ତେଣୁ ପ୍ରଥମ କଥା ହେଲା, ଗୋଟେ ଘାଟି ସ୍ଥାପନ କରିବାକୁ ହେଲେ ଯିବା ଆସିବାଟା ମାନେ ସୁଗମ ହବା ଦରକାର। ତ ସେଇ ପରୀକ୍ଷଣଟା ହଉଛି ଏଇନା ବଡ ଲକ୍ଷ୍ୟ। ତାପରେ ସେଠି ପହଞ୍ଚିଲା ପରେ ବହୁତ ଗୁଡିଏ ବୈଜ୍ଞାନିକ ପରୀକ୍ଷଣ କରିବେ, ସେ ସବୁ ଗୁଡିକ ଆଗକୁ ଘଟିବାକୁ ଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ମହାକାଶ ବିଜ୍ଞାନୀ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।